ବାଚସ୍ପତିଙ୍କ ବହୁ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟନ। ଦିନିକିଆ କୁକୁଡ଼ାଖଣ୍ଡି ବ୍ଲକ ଗସ୍ତରେ ଆସିଥିଲେ ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କୁକୁଡ଼ାଖଣ୍ଡି ବ୍ଲକର ମୁଖ୍ୟ ଫାଟକ ଉଦ୍ଘାଟନ ସହ 297 ଜଣ ବିପିଏଲ୍ ପରିବାରର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ହେବା ସହ ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ିର ସଭାପତି ପଟ୍ଟନାୟକ ବାଚସ୍ପତିଙ୍କୁ ଫୁଲତୋଡ଼ା ଦେଇ ନବବର୍ଷର ବଧାଇ ଜଣାଇଥିଲେ। କୁକୁଡ଼ାଖଣ୍ଡି ସ୍ନାତକ ମହାବିଦ୍ୟାଳୟରେ ନୂତନ କୋଠା ନିର୍ମାଣର କଲେଜକୁ ଉଦ୍ଘାଟନ କରିଛନ୍ତି। କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟରେ ପହଞ୍ଚି 145 ଜଣଙ୍କ ଗ୍ରାମକଣ୍ଟକ ପଟ୍ଟାକୁ ରୟତି ପଟ୍ଟା, 55 ଜଣଙ୍କ ମ୍ୟୁଟେସନ ପଟ୍ଟା ବଣ୍ଟନ କରାଯାଇଥିଲା। ତହସିଲରେ ବହୁ ସମୟ ଧରି ହିତାଧିକାରୀମାନେ ଅପେକ୍ଷା କରିଥିଲେ ସୁଦ୍ଧା ପାଣି ଟୋପାଏ ମିଳିନଥିବା ହେତୁ ହିତାଧିକାରୀମାନେ ଟୁପୁରୁ ଟାପୁରୁ ହେଉଥିବା ଦେଖିବାକୁ ମିଳିଥିଲା। ତହସିଲ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପସ୍ଥିତିକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତହସିଲଦାର ସିଡିପିଓ ଦାୟିତ୍ୱରେ ଥିବା ଯୋଗୁଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଜମା କରିଥିବା ନେଇ ସାଧାରଣ ଲୋକେ ବାହାରେ ଚର୍ଚ୍ଚା କରିଥିବା ଦେଖିବାକୁ ମିଳିଥିଲା।
ଯେଉଁମାନଙ୍କ ପାଖରେ ରହିଥିଲା ତାକୁ ଗ୍ରାମକଣ୍ଟ ଆଖ୍ୟା ଦିଆଯାଇଥିଲା। ତା ଅର୍ଥ ସେ ପଟ୍ଟା ହେଉଛି ହସ୍ତାନ୍ତର ଯୋଗ୍ୟ ନୁହେଁ। ଲୋକଙ୍କ ପାଖରେ ଜମି ଥିବ, ମାନେ ଘରବାଡ଼ି, କିନ୍ତୁ ତାକୁ ବିକା କିଣା କିଏ କରିପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆଇନର ପରିବର୍ତ୍ତନ କଲେ। ମୁଁ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲି। ସେଇ ହସ୍ତାନ୍ତର ଯୋଗ୍ୟ ପରିବର୍ତ୍ତନ କରାହେଇକି ଏ ଜମିକି ରୟତି ପଟ୍ଟା କରାଗଲା। ସେ ଅଧିକାର ତହସିଲଦାରଙ୍କୁ ଦିଆହେଲା। ଗାଁ ଗଣ୍ଡାରେ 4 ଡିସମିଲଠୁ ଆରମ୍ଭ କରିକି 10 ଡିସମିଲ ପର୍ଯ୍ୟନ୍ତ ତହସିଲଦାରଙ୍କ ପାୱାର ଅନ୍ତର୍ଭୁକ୍ତ, ସେ ତାକୁ ଚେଞ୍ଜ କରିପାରିବେ। 10 ଡିସମିଲ ଅଧିକ ହେଲେ ସବ୍ କଲେକ୍ଟର, 25ରୁ ଅଧିକ ହେଲେ କଲେକ୍ଟର କରିବେ। ସହରର ଜମି ସେମିତି କନଭର୍ସନଟା ମଧ୍ୟ ସବ୍ କଲେକ୍ଟର କରିବେ ଆଉ କଲେକ୍ଟର କରିବେ। ଆମର ଏ ଯେଉଁ ପଞ୍ଚାୟତ ଅଛି କୁକୁଡ଼ାଖଣ୍ଡି ବ୍ଲକ, ଅନେକ ଲୋକ ଗ୍ରାମର ପଟ୍ଟା ତାକୁ ରୟତି ହେଇନଥିଲା, ଯାହା ବର୍ତ୍ତମାନ ଆଜି ପ୍ରାୟ 150 ଜଣ ଲୋକ ଯେଉଁମାନେ ତାଙ୍କର ଗ୍ରାମର ପଟ୍ଟା ରୟତି ହିସାବରେ ପାଇଲେ। ଆଉ ମ୍ୟୁଟେସନ୍ ଜମି କିଣା ବିକାରେ ମଧ୍ୟ ଯେଉଁ ନୂଆ ଲୋକ କିଣିଲା ପୁରୁଣା ଲୋକଠୁ, ସେ ପଟ୍ଟା ଟ୍ରାନ୍ସଫର୍ ହେଇକି ତାକୁ ନୂଆ ପଟ୍ଟା ମିଳିବ, ଯାହାଦ୍ୱାରା ସେ ଅଧିକାର ଭୁକ୍ତ ହେବ।
ସୀତା ପ୍ରିୟଦର୍ଶିନୀ ମିଶ୍ର, ତହସିଲଦାର କୁକୁଡ଼ାଖଣ୍ଡି।
ମ୍ୟାଡ଼ାମ, ଆଜି କ'ଣ କିଛି କାର୍ଯ୍ୟକ୍ରମ ରହିଥିଲା ଯାହାକି ପଟ୍ଟା ବଣ୍ଟନ କାର୍ଯ୍ୟ ହୋଇଛି? କେତେ ପଟ୍ଟା ବଣ୍ଟନ କରାଯାଇଛି ଓ କେତେ ପଞ୍ଚାୟତ ମଧ୍ୟ ଦିଆଯାଇଛି?
ଆଜି ଆମର 7ଟା ପଞ୍ଚାୟତ ଆମେ ଇନଭଲ୍ଭ କରିଥିଲୁ। 200 ପଟ୍ଟା ପ୍ରିପେୟାର କରିକି ମାନ୍ୟବର ବାଚସ୍ପତିଙ୍କ ହାତରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ତା ଭିତରୁ 145 ଗ୍ରାମକଣ୍ଠ ପଟ୍ଟା ଥିଲା, ଯେଉଁଟାକି ରୟତି କରାହେଲା ନା ସେ ଲୋକ ଯେଉଁମାନେ ପୋଜିସନରେ ଅଛନ୍ତି ତାଙ୍କ ନାଁରେ ସେଟଲ୍ କରାହେଲା। ଯେହେତୁ ଗ୍ରାମକଣ୍ଠର ଟ୍ରାନ୍ସଫରେବଲ୍ ରାଇଟ୍ ନଥାଏ ଗ୍ରାମକଣ୍ଠ ପଟ୍ଟାର, ଏଇଟା ରୟତି ହେଇଗଲା ତାଙ୍କର, ସେଥିପାଇଁ ଲୋକମାନେ ବହୁତ ଉତ୍ସାହ ସହିତ ଆସିଥିଲେ, ରିସିଭ୍ କଲେ। ଆଉ 55 ପଟ୍ଟା ଆମର ମ୍ୟୁଟେସନ୍ ପଟ୍ଟା ଥିଲା, ସେଇଟା ମଧ୍ୟ ଲୋକ ଆସିଥିଲେ ରିସିଭ୍ କରିବା ପାଇଁ। 200 ପଟ୍ଟା ଟୋଟାଲି ଆଜି ସାର୍ଙ୍କର ଯେଉଁ ଭିଜିଟ୍ ପ୍ଲାନ୍ ଥିଲା ସେଇଥିରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ପ୍ରତି ମାସରେ ଆମ ତହସିଲରୁ 1000 1200 ଏମିତି ପଟ୍ଟା ପୋଷ୍ଟାଲରେ ଯାଉଛି ଲୋକଙ୍କ ପାଖକୁ। ଆଉ ମୋ ଗାଁରେ ତହସିଲରେ ମଧ୍ୟ ଆମେ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଯେତିକି ପାରୁଛୁ, ମାନେ ORTPS time line ଭିତରେ, ଯେହେତୁ ସେ ପାର୍ଟ ଅଫ୍ 5T, ମୋ ସରକାର ଅଣ୍ଡରରେ 5Tରେ ଯାଉଛି, ତ ଆମେ ଟ୍ରାନ୍ସପେରେନ୍ସିରେ ଯାଇକି ଟାଇମ୍ ଭିତରେ ଆମେ ପଟ୍ଟା ଦେବାକୁ ଲୋକଙ୍କୁ ଚେଷ୍ଟା କରୁଛୁ।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।